ମନ କହେ ମିଠା କଥା ମନକୁ।
ଜୋଛନା କି ଛାଡ଼ି ପାରେ ଜହ୍ନକୁ।
କଥା ରହିଲା, କଥା ରହିଲା ମୋ
ମଗୁସୁରକୁ।
ଜିଅନ୍ତା ଶବ, ହଁ, ବଡ଼ ଘର ବଡ଼ ଗୁମର କଥା, ଶାଗୁଣା ବର୍ଷି ଡେଣା ମିଲେଇ, କଥା ରହିଲା ମଗୁଶୁରକୁ, ଚନ୍ଦନ ଟୋପାକୁ ନାଲି ଅଳତା, ଠକେଇ ଦେଲି ଠକପାଲିଙ୍କରେ ବସେଇ ଦେଲି, ମୋ ବୋହୂ ପଡ଼ିବ ଲକ୍ଷ୍ମୀ ପୁରାଣ, ଫୁଲ ଆଣିଥିଲି ଫୁଲବାଣୀ, ସବୁ ବହି ହିଟ୍, ଗୀତ ବି ହିଟ୍। ପ୍ରତ୍ୟେକ ୟା ମାଧ୍ୟମରେ ମୁଁ କହିବାକୁ ଚାହେଁ, ଗୋଟେ ବହି ଯଦି ସରସ ସୁନ୍ଦର ଭାବେ ପଡ଼ିବ, ତାହେଲେ ସେଥିରେ ସମସ୍ତଙ୍କର ଭୂମିକା ଅଛି। ସମସ୍ତେ ନିଜ ନିଜ ଭୂମିକା ପ୍ରତି ସଚେତନ ରହିବା ଆବଶ୍ୟକ ଅଛି। ତାହେଲେ ଭଲ ନାଟକ ହେବ, ଭଲ ଲେଖା ହେବ, ଭଲ ନିର୍ଦ୍ଦେଶନା ହେବ, ଭଲ ସଙ୍ଗୀତ ନିର୍ଦ୍ଦେଶନା ହେବ, ଭଲ ଗୀତ ଲେଖା ହେବ, ଭଲ ନୃତ୍ୟ ନିର୍ଦ୍ଦେଶନା ହେବ। ମୁଁ ଚାହେଁ ଯେ ପରିପୂରକ ହେବା ପାଇଁ ସମସ୍ତଙ୍କୁ ଏକାଠି ମିଶି କାମ କରିବାକୁ ପଡ଼ିବ, ଆଉ ସମସ୍ତଙ୍କ ଉପରେ ମଧ୍ୟ ଜଗନ୍ନାଥଙ୍କର ଆଶୀର୍ବାଦ ଥିବା ଦରକାର। କାହାର ଏଥିରେ ଗର୍ବ କରିବାର ନାହିଁ।
ଠିକ୍ ଅଛି, ଯେଉଁ ଆପଣ କହିଲେ ଯେଉଁ ବଡ଼ ଘର ବଡ଼ ଘୁମର କଥା, ଫୁଲ ଆଣିଥିଲି ଫୁଲବାଣୀ, ସେ ଯେଉଁ ଜିଅନ୍ତା ଶବ, ତା ସହିତ କଥା ରହିଲା ମଗୁସୁରକୁ, ସେଇ ଯେଉଁ ଟାଇଟଲ୍ ସଙ୍ଗ ଯେଉଁ ଆପଣ ଲେଖିଥିଲେ, ଆଜି ଯାଏ ଲୋକଙ୍କ ମନରେ ଗୁଞ୍ଜି ଉଠୁଛି ସେଇ।
ଜିଅନ୍ତା ଶବ।